ଆମ୍ବ ଗଛରେ ଆମ୍ବ ଫଳେ, ଜାମ ଗଛରେ ଜାମ ଫଳେ, ହିରଣ୍ୟକଶ୍ୟପ ଔରସରୁ ପ୍ରହ୍ଲାଦ କାହିଁକି ଜନ୍ମ ହେଲା?
ସଖା, ବହୁତ ସୁନ୍ଦର ପ୍ରଶ୍ନଟେ।
ହଁ। ହଁ।
ସେ ଆଜ୍ଞା କଳା ପଥର ପୁଷ୍ପ ବୃଷ୍ଟି ହବ ବଲାନ ଦେଖବା।
ହରି ବୋଲ।
ହେଲେ କାଁ କରବୁ?
ହଁ।
ଏ 10 ଟଙ୍କିଆରେ ଗୋଟେ ବହି ପ୍ରଶ୍ନ କରୁଛନ୍ତି।
କିଛି କଥା ନାହିଁ।
ସଖା, ଆଗୋ ଦେବକୀ ମା ମତେ କଲା ଜନମ। ଆର୍ ମାଗୋ ଯଶୋଦା ମତେ କଲୁ ପାଳନ ମା, କଲୁ ପାଳନ। ସଖା, ଆର୍ ଉଦରେ ଶୋଇ ମତେ ସୁଖରେ ଶୁଆଲୁ। ଉଦରେ ଶୋଇ ମତେ ସୁଖରେ ଶୁଆଲୁ ମା, ସୁଖରେ ଶୁଆଲୁ। ମାଗୋ ଧନ୍ୟ ଧନ୍ୟ ତୋ ଜୀବନ। ମାଗୋ ଧନ୍ୟ ଧନ୍ୟ ତୋ ଜୀବନ। ଏ ମା ଗୋ ମା, ଯଶୋଦା ମା, କରିଅଛୁ ଯେତେ। ସଖା, ଆଗୋ ମାଗୋ ଯଶୋଦା ପୁରେ ତପସ୍ୟା କଲୁ। ଶ୍ରୀ ଜଗନ୍ନାଥଙ୍କୁ କୋଳେ ଧରିଲୁ ଗୋ ମା, କୋଳେ ଧରିଲୁ। ପଦ ଶରଣ ମତେ ସବେ ଜଣାଲୁ। ଚାନ୍ଦ ପରେ ନିବେଦନ, ଚାନ୍ଦ ପରେ ନିବେଦନ। ସଖା, ଆଜ୍ଞା ପ୍ରଶ୍ନ କରିଛନ୍ ଯେ ଆମ୍ ଗଛେ ଆମ୍ ଫଲସି।
ଜାମ ଗଛେ ଜାମ ଫଲସି।
କିନ୍ତୁ ହିରଣ୍ୟକଶ୍ୟପର ବ୍ରହ୍ମରେ କାହିଁକି ପ୍ରହ୍ଲାଦ ଜନ୍ମ ହେଲା?
ଜନ୍ମ ହେଲେ।
ତାର ତ ଯୁଗ ଲଗ୍ନ ଅଛି।
ଅଛି।
ସେ କେନ୍ତା କରି ଜନ୍ମ ହେବା?
କେନ୍ତା କରି ହେବା?
ସଖା, ଇଟା ଅର୍ଜୁନ ପ୍ରହ୍ଲାଦର ପୂର୍ବ ଜନ୍ମ କିଏ ଜାଣିଛ କା?
କିଏ?
ଆଜ୍ଞା, କେତୁକା ସତ୍ୟ ଯୁଗରେ ଆରେ କେତୁ ଯେ ମଙ୍ଗଳ। ସଖା, କେତୁକା ସତ୍ୟ ଯୁଗରେ ଭଗବାନ ବିଷ୍ଣୁ କେତୁ ରୂପ ହେଇଛନ୍। ଆର୍ ସେ ପ୍ରହ୍ଲାଦ ମଙ୍ଗଳ ରୂପେ ଜନ୍ମ ହେଇଛେ। ସଖା, ମହାଭାରତ ଆଦ୍ୟ ପର୍ବକେ ଦେଖବ।
ବେଶ, ବେଶ।
ଯେ କାଁ ବୋଲି ଲେଖା ହେଇଛେ?
କାଁ ବୋଲି ଲେଖା ହେଇଛେ?
ଆଜ୍ଞା, କେତୁକା ସତ୍ୟ ଯୁଗରେ ମଙ୍ଗଳ। ଜନ୍ମ ହେଲି ମଙ୍ଗଳ ପ୍ରହ୍ଲାଦ ବୀର। କେତୁକା ସତ୍ୟ ଯୁଗ ପଳେଇଗଲା। ତାପରେ କେନ୍ ସତ୍ୟ ଯୁଗ ଆସିଲା? ଆଜ୍ଞା, ଆଦିତ୍ୟ ସତ୍ୟ ଯୁଗରେ ନାରାୟଣ। ରୂପରେ ପ୍ରହ୍ଲାଦ ହେଲା ଜନ୍ମ।
ସେ ନାରାୟଣ ଭଗବାନ ନାରାୟଣ ରୂପେ ଜନ୍ମ ହେଲେ ଆର୍ ପ୍ରହ୍ଲାଦ ଅର୍ଜୁନ ନାଁରେ ଜନ୍ମ ହେଲେ। ଏଇଟା ମହାଭାରତ ଆଦ୍ୟ ପର୍ବ। ତାପରେ କେନ୍ ଯୁଗ ଆସିଗଲା ସଖା ବାବୁରେ? ହିରଣ୍ୟ ଯୁଗରେ। ସଖା, ବରାହ ରୂପରେ ଯେତେବେଳେ ହିରଣ୍ୟାକ୍ଷକେ ମାରିଦେଲେ, ହିରଣ୍ୟକଶ୍ୟପ ତପସ୍ୟା କରିଗଲା।
ତପସ୍ୟା କରିଦେଲା।
ଯେତେବେଳେ ତପସ୍ୟା କରିଛେ କି ଭଗବାନ, ଇ ନାରାୟଣ ତ ଆମକେ ଅସୁର ମାନକେ ଯୁଗେ ଯୁଗେ ହନତା।
ହଁ ହଁ
ଆର୍ ହିରଣ୍ୟକଶ୍ୟପକେ ମୁଇଁ ନିଶ୍ଚୟ ମାରମି।
ମାରମି।
ଇ ବରାହ ରୂପରେ ମୋର ଭାଇ ହିରଣ୍ୟକେ ମାରିଦେଲା।
ବେଶ ବେଶ।
ଆର୍ ମୁଇଁ ଯାସି ତପସ୍ୟା କରି।
ବେଶ ବେଶ ବେଶ।
ଯେତେବେଳେ ତପସ୍ୟା କରିଛେ, ତପସ୍ୟା ଯେତେବେଳେ ସିଦ୍ଧ ହେଇଛେ, ସଖା, ଉଠିକରି ଆସିଲା ବେଲକେ ପଛାଡୁ ଗୋଟେ ବ୍ରାହ୍ମଣ ଆସିଗଲା।
ବେଶ ବେଶ।
ବିଷ୍ଣୁ ଭଗବାନ ବ୍ରାହ୍ମଣ ରୂପରେ ପଳେଇ ଆସିଲେ। ଯେତେବେଳେ ବ୍ରାହ୍ମଣ ରୂପରେ ପଳେଇ ଆସିଲେ, କନ୍ଦର୍ପ ଶର ଢାଳି ଦେଇଛେ ହିରଣ୍ୟକଶ୍ୟପକେ। ଯେତେବେଳେ ଉଠିକି ତାଙ୍କର ପତ୍ନୀକେ ହେତ କରି ଦେଇଛେ, ଇ ବ୍ରାହ୍ମଣ ରୂପରେ ବିଷ୍ଣୁ ଯେତେବେଳେ ପଛାଡ଼େ ଥିଲେ, ବିଷ୍ଣୁ ବିଷ୍ଣୁ ବୋଲିକି ତିନି ଥର ତାଲି ମାରିଦେଲେ।
ବେଶ ବେଶ ବେଶ।
ହିରଣ୍ୟକଶ୍ୟପ ଚିନ୍ତାରେ ପଡ଼ିଗଲା।
ଆଚ୍ଛା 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 ଆଚ୍ଛା।
ଇ ବିଷ୍ଣୁ ବୋଲିକିରି କିଏ କହେଲା?
କିଏ କହେଲା?
ସେ ତପସ୍ୟା ଥାନୁ ବିଷ୍ଣୁ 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 ବୋଲିକରି ଘରକେ ପଳେଇ ଆଲା।
ଆଚ୍ଛା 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 ଆଚ୍ଛା।
ଯେତେବେଳେ ଘରକେ ପଳେଇ ଆଲା, ତାଙ୍କର ପତ୍ନୀ ସଙ୍ଗେ କେନ୍ତା କଲେ?
ହଁ।
ଆରେ ରାତି କଟା ଇରେ ବାବୁ ପତ୍ନୀର ସଙ୍ଗର। ଆସିକରି ତାଙ୍କର ପତ୍ନୀକେ ହିରଣ୍ୟକଶ୍ୟପ କହୁଛନ୍ ଯେ ମୁଇଁ ତପସ୍ୟା ଯେତେବେଳେ ସିଦ୍ଧ ହେଇଗଲା, ମୁଇଁ ତମର ଲାଗି ଯେତେବେଳେ ପଳେଇ ଆସୁଥିଲି, ଯେ ପଛେ ଗୋଟେ ବ୍ରାହ୍ମଣ ଆସିକି ବିଷ୍ଣୁ ବିଷ୍ଣୁ ବୋଲିଲା।
ହଁ, ହଁ। ଆଚ୍ଛା ଆଚ୍ଛା।
ସେ ବିଷ୍ଣୁ ବୋଲବାର ନାଁଟା ତ ମୁଇଁ ନାଇଁ ଶୁଣବା।
ହଁ।
ଆର୍ ସେ ବିଷ୍ଣୁ କିଏ କି?
ହଁ।
ଭଗବାନ ନାରାୟଣ ବରାହ ରୂପେ ସିନା ମୋର ଭାଇକେ ମାରିଲେ।
ମାରିଥିଲେ।
ହେଲେ ବିଷ୍ଣୁ କିଏ?
ବିଷ୍ଣୁ କିଏ?
ବୋଲି କହିଲେ।
ହଁ ହଁ, ବିଷ୍ଣୁ କିଏ ବୋଲୁଛନ୍?
ସେ ବିଷ୍ଣୁ କିଏ ବୋଲିକି ଚିନ୍ତାରେ ପଡ଼ିଗଲା।
ହଁ।
ଦୁଇ ଜଣଙ୍କର ଯେତେବେଳେ ରତି କ୍ରୀଡ଼ା ଚାଲିଛେ, ସଖା,
ହଁ, ହଁ। ହଁ।
ଦୁଇ ଜଣଙ୍କର ଯେତେବେଳେ ରତି କ୍ରୀଡ଼ା ଚାଲିଛେ, ଆର୍ ଶୂନ୍ୟ ମଣ୍ଡଳରୁ ବାବୁରେ ବ୍ରହ୍ମ ଖସି ପଡ଼ିଲା। ହିରଣ୍ୟକଶ୍ୟପର ବ୍ରହ୍ମ ଯେତେବେଳେ ଖସିଗଲା ବେଲକେ ହିରଣ୍ୟକଶ୍ୟପକେ କେନ୍ କଥା ସୋର ହେଲା ଜାଣିଛୁ?
କେନ୍ଟା?
ଆରେ ବିଷ୍ଣୁ ବିଷ୍ଣୁ ବୋଲି ବାବୁରେ ତୁଣ୍ଡେ ଉଚ୍ଚାରଣ କଲା। ସଖା, ଯେତେବେଳେ ବିଷ୍ଣୁ ବୋଲିକରି ଯେତେବେଳେ ତୁଣ୍ଡରେ ଉଚ୍ଚାରଣ କରିଦେଇଛେ ହିରଣ୍ୟକଶ୍ୟପ, ଆର୍ ତାଙ୍କର ପତ୍ନୀକେ କହୁଛି।
କାଁ ବୋଲୁଛି?
ସଖା, ଯେ ବ୍ରହ୍ମ ଖସିଲା ବେଲକେ ଯେତେବେଳେ ବିଷ୍ଣୁ ନାମଟା ଉଚ୍ଚାରଣ କରିଦେଇଛେ, ସେ ନାରାୟଣ ଅର୍ଜୁନ ଯେତେବେଳେ ଆଦିତ୍ୟ ସତ୍ୟ ଯୁଗରେ ଜନ୍ମ ହେଇଥିଲେ, ସେ ଅର୍ଜୁନ କିଏ ଜନ୍ମ ହେଲା? ଆର୍ ପ୍ରହ୍ଲାଦ ରୂପେ ଆଜ୍ଞା ହୋଇଲା ଜନ୍ମ। ତେଣୁକରି ପ୍ରହ୍ଲାଦ ଜନ୍ମ ହେଲା ହିରଣ୍ୟକଶ୍ୟପ।
ହଁ ହଁ ହଁ।
ହିରଣ୍ୟକଶ୍ୟପ ଗର୍ଭରେ।
ଆଚ୍ଛା ଆଚ୍ଛା।
ଆର୍ ଗୁଟେ ଆଜ୍ଞା ପ୍ରଶ୍ନ କରିଥିଲେ।
ହଁ।
ଆଜ୍ଞା, ବିରାଟ ରାଜା ଯୁଧିଷ୍ଠିରକେ ପଶା କାଠି ମାରିଥିଲା।
ମାରିଥିଲା।
ଯେ କାହିଁକି ପଶା କାଠି ମାରିଥିଲା?
ହଁ।
ଏଟା ପ୍ରଶ୍ନ ହେଇଛି।
ହଁ।
ସଖା, ଏଟା ଏତ୍କିରେ ଥାଉ।
ହଁ।
କୃଷ୍ଣ ଭଗବାନ ଯେତେବେଳେ ମର୍ତ୍ତ୍ୟରେ ଜନ୍ମ ହେଇଛନ୍,
ଭଇଆ କ୍ଲିୟର ଦିଶବା। ଆମର ଭଞ୍ଜା ବସିଛନ୍ ଅରୁଣ।
କୃଷ୍ଣ।
ଭଗବାନ ଯେତେବେଳେ ମର୍ତ୍ତ୍ୟପୁରେ ଜନ୍ମ ହେଇଛନ୍, କଂସକେ ମାରିଲେ, ଅଷ୍ଟମଲ୍ଲକେ ମାରିଲେ, ମହାଭାରତ ଯୁଦ୍ଧ କଲେ, ନିଜର ବଂଶକେ ଧ୍ୱଂସ କଲେ।
ଧ୍ୱଂସ କଲେ।
ଇ କଳିଯୁଗେ ବରଦେଉଲେ ବସିଛନ୍। ଯେତେବେଳେ ଦେଖି ଦଉଛନ୍ ପୃଥିବୀ ମହାଅତ୍ୟାଚାର ପାପ ହେଇଯାଉଛି।
ଆଚ୍ଛା।
ଯେତେବେଳେ ପୃଥିବୀକେ ମହାଅତ୍ୟାଚାର ପାପ ହେଉଛି, ସଖା, ଜଗନ୍ନାଥ ଭଗବାନ କାଁ ବୋଲୁଛନ୍?
କାଁ ବୋଲୁଛନ୍?
ଏ କଲି ଯାଉଛେ ସରି ରେ ଯାଉଛେ ସରି, ଇ କଲି ଯୁଗ ହେଲା ଅତ୍ୟାଚାରୀ। ଏ କଲି ଯୁଗ ହେଲା ଅତ୍ୟାଚାରୀ ରେ କଲି ଯାଉଛେ ସରି। ପରେ ଭୀମ ଭୋଇ ସନ୍ଥ କବି ଲେଖି ଦେଇଛି। ପର୍ବତ ପରାୟ ଆପଣାର ଦେହେ ବହିନେଲି ପାପ ଭାର। ପିତା ତୁଲେ ଝିଅ, ମାତା ତୁଲେ ପୁଅ ସୁଖେ କରୁଛନ୍ତି।
ସୁଖେ କରୁଛନ୍ତି ବିହାର।
ଆଜିକାଲି ତ ଜାଣୁଛୁ ଆର୍ କେତେ ବୁଝା।
କେତେ ବୁଝାବୁ ଏଇଟା ପରେ କଲି ଯୁଗ ବାବୁ।
ପଣ୍ଡିତ ମାନେ ଅବିବେକ ହୋଇବାର, ଜ୍ଞାନୀ ମାନେ ବେଶ୍ୟାପୁର। କେହି କାହାରି ଜାତି କୂଳ ନ ରଖି ହୋଇଲେଣି ଏକାକାର।
ହୋଇଲେଣି ଏକାକାର।
ଗୁରୁଠାରେ ଶିଷ୍ୟ ହୋଇ ଅବିଶ୍ୱାସ, ମହାଜନ ମାନେ ଚୋର।
ଚୋର।
ସାଆନ୍ତ ପାଖରୁ
ହଁ।
ସେବକ ପରାଣି ପଲାଇ ଗଲାଣି।
ଗଲାଣି ଦୂର।
ଆଜିକାଲି ତ ଜାଣୁଛୁ।
ହଁ।
ଚାରିଟାର ମା ବି ଠେଙ୍ଗୁଆ ପିଲାକେ ଧରିକି ତାମିଲନାଡୁ ଅଣ୍ଡା ବେଟି।
ଅଣ୍ଡା ବେଟି ହେଲା, ଅଣ୍ଡା ବେଟି ଯାଉଛନ୍।
ତେଣୁକରି ଯେତେବେଳେ ଏଇ ପୃଥିବୀଟା ମହାଅତ୍ୟାଚାର ପାପ ହେଉଛି, ଜଗନ୍ନାଥ ଭଗବାନ ବଡ଼ ଦେଉଲେ ଥାଇକରି କହୁଛନ୍।
ହଁ, ହଁ, ହଁ। ବେଶ, ବେଶ।
ସଖା, ସେ କଲି ଝିଅର ମନସ୍କାମନା ପୂର୍ଣ୍ଣ ହବ ବଲାନ ଦେଖବାର।
ହରି ବୋଲ।
ପାଠ ଶାଠ ବୁଦ୍ଧି ବିଦ୍ୟାର ପ୍ରଥମ ସ୍ଥାନ ଅଧିକାର କରୁ ବଲାନ ଦେଖବାର। ତାଙ୍କର ଗୃହର ଧନରତ୍ନ ପରିପୂର୍ଣ୍ଣ ହବ ବଲାନ ଦେଖବାର।
ହରି ବୋଲ।
ଆଉର ବାରେ।
ହରି ବୋଲ।
ଆଉର ବାରେ।
ହରି ବୋଲ।
ସଖା।
ଆର ବାରେ ହରି ବୋଲ।
କେନ୍ତା ହେଇଛେ ଜାଣିଛୁ ନା?
କେନ୍ତା ହେଇଛେ?
ଇ କଲି ଯୁଗ ରାଜସ୍ୱ 4,32,000।
ହଁ, ହଁ।
ଇ ପୃଥିବୀରେ ଯେତେବେଳେ ଅତ୍ୟାଚାର ପାପ ହେଉଛି, 2 ଲକ୍ଷ ବି ନାଇଁ ପହଞ୍ଚି ପାରବା।
ଶୁଣ ତ।
ହଁ?
ଟିକେ ବାହାରି ଆସ, ଆଜ୍ଞା ଅପେକ୍ଷାରେ ଅଛନ୍।
ହେନ୍ତା ସଖା।
ଏଇ, ଟିକେ ଗରମ ସାନି ଦାନା ଟିକେ ଯାତ୍ରା କାମ ଅଛି।
ବୋଇଲେ ଆଜ୍ଞାଙ୍କର ଆନ୍ସର କହିଦେମା।
ହଁ, ଆନ୍ସର କହମା।
ଯେ ଯୁଧିଷ୍ଠିର ଦେବକେ କାହିଁକି ବିରାଟ ରାଜା ପଶା କାଠି ମାରି?
ପଶା କାଠି ମାରିଥିଲା।
କେନ୍ତା ହେଇଥିଲା ଜାଣିଛୁ?
କେନ୍ତା ହେଇଥିଲା?
ଆଜ୍ଞା ଶୁଣ ଶୁଣ ଦେଇ ମନ କର୍ଣ୍ଣ ଗୋ ମୋର ସଭାଜନ। ହୋ ଆଜ୍ଞା, ହୋ ଆଜ୍ଞା, ଶୁଣ ଶୁଣ ଦେଇ ମନ କର୍ଣ୍ଣ। କୁନ୍ତି ଦେବୀକେ ଦୁର୍ବାସା ଋଷି ଗୋଟେ ଜପା ମାରି ଦେଇଥିଲେ।
ଆଚ୍ଛା, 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 ଆଚ୍ଛା।
ଯେତେବେଳେ ଷ୍ଟାଇଲ କଲେ 7 ବର୍ଷ, ଯେ ଇ ମାଳି କାଁ କରବି?
ହଁ। ହଁ।
ମତେ ତ ଦୁର୍ବାସା ଋଷି କହିଛ।
ବେଶ, ବେଶ।
ଆର୍ ମୁଇଁ ସୂର୍ଯ୍ୟ ଦେବତାକେ ଟିକେ ଡାକସି।
ହଁ।
7 ବର୍ଷ ହଉଥିଲା, ଆର୍ ସୂର୍ଯ୍ୟ ଦେବତାକେ ଡାକିଲେ ଯେ କର୍ଣ୍ଣ ଜନ୍ମ ହେଇଥିଲା।
ହଁ, ହଁ।
ତାପରେ ଯେତେବେଳେ ପଣ୍ଡୁ ରାଜାକେ କୁନ୍ତି ଦେବୀ ବିବାହ ହେଲେ, ଆଜ୍ଞା ଧର୍ମକେ ସୁମରଣ କଲେ, ଆଜ୍ଞା ଯୁଧିଷ୍ଠିର ଦେବ ପାଇଲେ।
ହଁ, ହଁ।
ଧର୍ମ ଦେବତାକେ ସୁମରିଲେ, ଆର ଯୁଧିଷ୍ଠିର ଦେବ ପାଇଲେ। ଆର୍ ସେ ଯୁଧିଷ୍ଠିର ଦେବ ଦିନେ ଖେଲୁଥିଲେ ପୁଣ ସୁଜନ। ଆଜ୍ଞା ଶୁଣ ତମେ ଦେଇ ମନ କର୍ଣ୍ଣ। ସଖା, ସେ କୁନ୍ତି ଦେବୀ ଯେତେବେଳେ ଧର୍ମକେ ସ୍ମରଣା କଲେ ଯେ ଯୁଧିଷ୍ଠିର ଦେବକେ ପାଇଲେ।
ଆଚ୍ଛା, ଆଚ୍ଛା।
ଏ ଯୁଧିଷ୍ଠିର ଦେବ। ସଖା, ଯୁଧିଷ୍ଠିର ଆଜ୍ଞା ପ୍ରଶ୍ନ ପଚରାଉଛ, ଫେର ଦୂତୀକେ ଦେଇଛେ, ଡାକିଦେଲେ। ସଖା, ଯୁଧିଷ୍ଠିର ଦେବକେ ଯେତେବେଳେ ପାଇଲେ, ଯେ ଆଜ୍ଞା ପ୍ରଶ୍ନ କରିଛନ୍ ବିରାଟ ରାଜାକେ, ବିରାଟ ରାଜା ଯୁଧିଷ୍ଠିରକେ କାହିଁକି ପଶା କାଠି ଦିନେ ଖେଲୁଥିଲେ ଯୁଧିଷ୍ଠିର ଦେବ।
ବେଶ, ବେଶ। ପଶା କାଠି ମାରିଛନ୍? ଆଚ୍ଛା, ଆଚ୍ଛା, ଆଚ୍ଛା। ଏଇଟା ବିରାଟ ରାଜା ସାଙ୍ଗେ ଯୁଧିଷ୍ଠିର ଦେବ ପଶା କାଠି ଖେଲିଛନ୍।
ଖେଲି।
ସେ ପଶା କାଠି ବିରାଟ ଦେଶର କଥା।
ହଁ ହଁ।
ଯେ ବନରେ ଯେତେବେଳେ ଯୁଧିଷ୍ଠିର ଦେବ ଛୋଟ ଅଛନ୍, ଯେ ଗୁଢ଼ି ଖେଲୁଛନ୍, ବିଭିନ୍ନ ଖେଲ ମାନେ ଖେଲୁଛନ୍।
ଆଚ୍ଛା ଆଚ୍ଛା ଆଚ୍ଛା।
ଯେତେବେଳେ ଖେଲ ଖେଲୁଛନ୍, କେନ୍ତା କରି ଜାଣିଛୁ?
କେନ୍ତା କରେ?
ଆଜ୍ଞା, ଏକ ଗୁଢ଼ି ଯେ ଧରିଲେ, ଆଜ୍ଞା ବେଙ୍ଗକେ ମାରିଦେଲେ। ସଖା, ଗୁଟେ ଗୁଢ଼ିଟେ ଧରିକି ଖେଲୁଛନ୍ ଯେ ଇଠାନକେ ଟିକେ ମାରି ଦଉଛନ୍, ସେନକେ ଟିକେ ମାରି ଦଉଛନ୍।
ହଁ ହଁ ହଁ।
ଯେ ଗୋଟେ ବେଙ୍ଗଟେ ଯେତେବେଳେ ଯାଉଥିଲା, ସେ ବେଙ୍ଗର ଲଲାଟରେ ବାଜିଗଲା।
ତାର ମୁଣ୍ଡେ ବାଜିଗଲା।
ତାର ମୁଡ଼େ ଯେତେବେଳେ ବାଜିଗଲା, ରକ୍ତ ବାନ୍ତି କରି କରି ତାର ଜୀବନ ପଲେଇଗଲା।
ହଁ। ପଲେଇଗଲା।
ସେ ଅଭିଶାପ, ସେ ବ୍ରହ୍ମହତ୍ୟା ଦୋଷ ଲାଗିଥିଲା ଯୁଧିଷ୍ଠିର ଦେବକେ।
ହଁ ହଁ।
ତେଣୁକରି ବିରାଟ ରାଜା ସଙ୍ଗେ ଯେତେବେଳେ ପଶା କାଠି ଖେଲୁଥିଲେ, ଗୋଧନ ହରଣ କରି ଯେତେବେଳେ ରାଜା ଦୁର୍ଯ୍ୟୋଧନ ଆସିଥିଲା, ବୃହନ୍ନଳୀ ଉତ୍ତରା ତାହାକୁ ଯେତେବେଳେ ଗିଳିଲେ, ଏ କଥା ଦେଇକରି ବିରାଟ ସଭାରେ ପଡ଼ିଗଲା।
ହଁ ହଁ ହଁ। ବେଶ ବେଶ। ଗିଳିଗଲେ। ପଡ଼ିଗଲା।
ଯେ ଉତ୍ତର କୁମାର ଜିତି କରି ଆସିଛି।
ଆସିଛେ।
ଯୁଧିଷ୍ଠିର ଦେବ କହୁଛନ୍, ବୃହନ୍ନଳା ଥିଲେ ତାର କିଛି ଅସୁବିଧା ନାହିଁ।
ହଁ ହଁ, ବୃହନ୍ନଳା ଲାଗି ବୋଲିକରି ଜିତିଲା ବୋଲୁଛେ।
ତାର କଥା କେ ବିରାଟ ରାଜା ନେଇ ଶୁଣବା।
ନାଇଁ ଶୁଣବା।
ମୋର ପିଲା ଉତ୍ତର କୁମାର କାଣା ନାଇଁ କରିଛି?
କାଣା ନାଇଁ କରିଛେ ଆଜି, ତାର ମାନେ କୁରୁବଂଶକେ ଆଜି ହରେଇ ଦେଇକରି ଆଇଛେ ବୋଲୁଛେ।
ନିପାତ କରି ଦେଇଛି। ମୋହନୀ ସରକେ କେନ୍ତା କରି ମାରିଦେଲା ପରେ ସବେ ମୋହ
ମୋହ ହେଇଗଲେ ବୋଲୁଛେ।
ଆର୍ ଥରେ କହିଦେଲେ ଯୁଧିଷ୍ଠିର ଦେବ ଯେ ବୃହନ୍ନଳା ଗୋଟେ ଏନ୍ତା ଲୋକ, ସେ ଥିଲେ କିଛି ଅସୁବିଧା ନାହିଁ।
ହଁ ହଁ।
ଆଜ୍ଞା, ଯେତେବେଳେ କେନ୍ତା ହେଇଛେ ସଖା, ସେ ବେଙ୍ଗେ ଯେତେବେଳେ ମାରି ଦେଇଥିଲେ, ତାର ଲଲାଟ ଫାଟିକି ଥିଲା। ତେଣୁ କରି କେନ୍ତା କଲା ସେ ବିରାଟ ରାଜା ଆଜ୍ଞା, ସେହି ପାପ ଦିନ ପୁନ ଆଜ୍ଞା, ସେହି ପାପ ଦିନ ପୁନ କାଟି ମାରିଦେଲା ପୁନ। ଆରେ ତେଣୁ କରି ବୀର ଆରେ ତେଣୁ କରି ବୀର କରିଦେଲା ପୁନ ଜ୍ଞାନୀ ଜନ। ହୋ ଆଜ୍ଞା, ହୋ ଆଜ୍ଞା, ଶୁଣ ଶୁଣ ଦେଇ ମନ। ସଖା, ସେ ବେଙ୍ଗକେ ଯେତେବେଳେ ଯୁଧିଷ୍ଠିର ବୁଢ଼ୀଟେ ମାରି ଦେଇଥିଲେ, ତାର ମୂର୍ଦ୍ଧନା ଭାଙ୍ଗିଥିଲା। ସେ ଅଭିଶାପଟା ଯେତେବେଳେ ପଡ଼ିଥିଲା, ବିରାଟ ରାଜା ସୁଝେଇ ଦେଲେ। ସଖା ଆଜ୍ଞା, ଅଭିଶାପ।